ଥାନା ଆଗରେ ଅନଶନରେ ଜିଲ୍ଲା ପରିଷଦ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ସମ୍ମୁଖରେ ଜିଲ୍ଲା ପରିଷଦ ସଦସ୍ୟଙ୍କର ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ପଞ୍ଚାୟତର ସାଧାରଣ ଲୋକେ ମାର୍ଶାଘାଇ ଥାନାରୁ ନ୍ୟାୟ ପାଉନଥିବା ଅଭିଯୋଗ କରି ଜିଲ୍ଲା ପରିଷଦ ସଦସ୍ୟ ଦେବବ୍ରତ ଚୈଧୁରୀ ଆଜି ମାର୍ଶାଘାଇ ଥାନା ଆଗରେ ଅନଶନରେ ବସିଛନ୍ତି। ଗତ 4 ବର୍ଷ ଧରି ଏହି ଅଞ୍ଚଳର ସାଧାରଣ ଲୋକମାନେ ପୋଲିସ ପାଖରୁ ନ୍ୟାୟ ପାଉନଥିବା ବେଳେ ମାଫିଆଙ୍କ ସହ ସମ୍ପର୍କ ରଖି ପୋଲିସ ସ୍ଥାନୀୟ ଲୋକମାନଙ୍କୁ ହଇରାଣ ହରକତ କରୁଥିବା ନେଇ ଶ୍ରୀ ଚୈଧୁରୀ ଅଭିଯୋଗ କରିଛନ୍ତି। Bureau report, A media 24।
ମୁଁ ଜଣେ ଜନପ୍ରତିନିଧି। ମୁଁ ଅଛି ଖରାରେ, ମୁଁ ଭାଇ ମୁଁ ଲୋକ, ମୁଁ ବି ମୋର କିଛି ନୈତିକ ଦାୟିତ୍ୱ ରହିଛି। ସେଠି ମୋ ପଞ୍ଚାୟତ ଗୁଡ଼ାକରେ କ୍ରିମିନାଲ ଗୁଡ଼ାକ ଆକ୍ଟିଭ ହେଉଛନ୍ତି, ଯାହାକୁ ନାହିଁ ତାକୁ ମାରିବା।
ଏସବୁ ଫୋନ ନେବେନି।